50 ବର୍ଷୀୟ ବୁଢୀମା ଟେ ଆଜି ଖୋଜୁଛି ପୁଅରହତ୍ୟାକାରୀକୁ। ନ୍ୟାୟ ପାଇଁ କୋର୍ଟ କଚେରୀକୁ ବାରମ୍ବାର ଧାଇଁ ଚାଲିଛି। ଆଖିରେ କଳାପଟି ବାନ୍ଧିଛି ପୋଲିସ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରୁଛି ଥାନା। ତେଣୁ ବୁଢ଼ୀ ମାଟି ପୁଅ ମୃତ୍ୟୁର ନ୍ୟାୟ ଆଶାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପତ୍ରକୁ ନେଇ ଡିଜିପି ଅଧିକାରୀଙ୍କୁ ଭେଟିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧିକାରୀଙ୍କଠାରୁ ନ୍ୟାୟ ନ ପାଇ ପୀଡ଼ିତା ସରୋଜିନୀ ଦାସ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରୋଜିନୀଙ୍କ ପୁଅ ଦୀପକ ଦାସଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ରହସ୍ୟ ଘେରରେ। ଟାଙ୍ଗୀ ଥାନା ଅଧିକାରୀ ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳରେ କେସ୍ ପ୍ରତ୍ୟାହାର ପାଇଁ ଓଲଟି ଧମକ ଚମକ ଦେଉଛନ୍ତି।
ମୋ ନାଁ ସରୋଜିନୀ ଦାସ, ମୁଁ ଟାଙ୍ଗିରୁ ଆସିଛି।
କ'ଣ କହିବେ, କ'ଣ ପାଇଁ ଆସିଛନ୍ତି ଟିକେ ଆଜି?
ଆସିଛି ମୋ ପୁଅର ମର୍ଡର କେସ୍ ପାଇଁକି ଆସିଛି। ମୁଁ ମର୍ଡର ହେଇଯାଇଛି, ମୋ ପୁଅକୁ ମାରି ଦେଇଛନ୍ତି।
କ'ଣ ହେଇଛି କ'ଣ?
ମୋ ପୁଅକୁ ସାଙ୍ଗମାନେ ଡାକିକି ନେଇକି ମାରିଦେଲେ। ମୁଁ ଥାନାରେ ଆସିକି ଏଫଆଇଆର କଲି। ଥାନାରେ ଏଫଆଇଆର କଲି। ସୁଶାନ୍ତ ବେହେରା ଥିଲା ୱାଇସ୍, ଟାଙ୍ଗି ୱାଇସ୍। ମୋତେ ଧମକ ଦେଲା ଯେ ତୁ ଯଦି ଆଉ ତାଙ୍କ ନାଁରେ କମ୍ପ୍ଲେନ୍ କରିବୁ, ତୋତେ ବି ଜୀବନରେ ଏଠୁ ଆଉଟ୍ କରିଦେବୁ, ଏମିତି ବି କହିଛି। ମୁଁ ବି କିଛି କାହାକୁ କହିନି ଏବେ ପର୍ଯ୍ୟନ୍ତ। ମୁଁ କେସ୍ ନେଇକି ଦେଲି 18 ଜଣଙ୍କ ନାଁରେ। ମୋ ପୁଅକୁ ଡାକିକି ନେଲା ଗୁଡୁ ମହାପାତ୍ର, ବାପିନା ବାରିକ, କାହ୍ନା ପାତ୍ର, ବିଜୟ ଜେନା, ବୁଲୁ ଜେନା, ଏଇନେ ଡାକିକି ନେଇକିରି ଗଲେ। ମୋ ଦୁଆରୁ ବସେଇକି ନେଇଛି ବାପିନା ବାରିକର, ଗୁଡୁ ଜେନା, ଗୁଡୁ ମହାପାତ୍ର ନେଇକି ଗଲେ। ମୁଁ କହିଲି ଯାଇକି, ମୁଁ କହିଲି ସାର୍ ଦେଖନ୍ତୁ, ମୋ ପୁଅ ନିଖୋଜ ହେଇଛି କାଲିଠୁ, କାଲି 11 ରାତି 9ଟାରୁ ଗଲାଣି, ଏପର୍ଯ୍ୟନ୍ତ ଫେରିନି। ନା ତମେ ଏଫଆଇଆର ଦିଅ ଆଉ ତମେ ଯାଅ। ମୁଁ ବି ଘରକୁ ଗଲି। ଘରକୁ ଯାଇକି ଫୋନ୍ କଲି, ପୁଅର ସୁଇଚ୍ ଅଫ୍ ମୋବାଇଲ। ଫେରି ଆସିକି କହିଲି, ଫେରି କହିବାରେ କହିଲା କ'ଣ ନା ତମର କ'ଣ ଠିକା ନେଇଛୁ, ଆମେ ଚାକିରି କରିଛୁ, ରାତି ଦିନ ଆମେ ଶୋଇପାରିବୁନୁ ନା କ'ଣ କରିବୁନୁ? ମୁଁ କହିଲି ହଉ, ତମକୁ ଯଦି ନ ଧରିବ ତାହେଲେ ମନା କରିଦିଅ। ନା ଯା ତୁ କ'ଣ କରିବୁ କର, ମୋତେ ଧମକ ଦଉଛି। ମୁଁ ସେଠୁ କହିଲି ଯେ ମୋ ପୁଅକୁ ଆଣିକି ଦିଅ ମୋ ପୁଅକୁ। ସେ ସାଙ୍ଗମାନେ ନା ତୁ ସତ କହୁଛୁ? ମୁଁ କହିଲି ହଁ, ମୁଁ ସତ ନ କହୁକି ଆଉ ମିଛ କହୁଛି? ଗୁଡୁ ମହାପାତ୍ର, ବାପିନା ବାରିକ ମୋ ପୁଅକୁ ନେଇକି ଯାଇଛନ୍ତି, ମୋ ଦୁଆରୁ ବସେଇକି ନେଇଛନ୍ତି। ମୋ ପୁଅକୁ ନେଇକି ଯାଇକିରି ମାରିକିରି ହତ୍ୟା କରିଛନ୍ତି। ଫେର ଦିନ କାଳ ଲୁଚେଇଛନ୍ତି। ତାପରେ ମଙ୍ଗଳବାର ରାତି 22 ତାରିଖ ହେଇଥିଲା, ଲୁଚେଇକି ରଖିଛନ୍ତି। ବୁଧବାର ଦିନ ଖୋଜିଲି। ଗୁଡୁ ମହାପାତ୍ର କହୁଛି, ମୁଁ ଫୋନ କଲି, ମୁଁ କହିଲି ଗୁଡୁ ମୋ ପୁଅ କାହିଁ? ନା ନଣ୍ଡା କ'ଣ ନଣ୍ଡା ଭାଇ ଘରକୁ ଯାଇନି। ମୁଁ କହିଲି ମୋ ଘରକୁ ଆସିଥିଲେ ମୁଁ କହିଥାନ୍ତି, ନା ନହେଲେ ଭୂଷଣପୁର ଯାଇଛି ମାଛ ଗାଡ଼ିରେ। ମୁଁ କହିଲି ମିଛ କଥା, ମୋ ପୁଅ କହିଥାନ୍ତା। ବାପିନା ବାରିକକୁ ପଚାରିଲି, ବାପିନା ବାରିକ କହିଲା ଗୁଡୁକୁ ପଚାରି କ'ଣ ନଣ୍ଡା ଭଣଜା ଯାଇନି ଘରକୁ? ମୁଁ କହିଲି ନା ଯାଇନି। ନା କୁଆଡ଼େ ଯାଇଛି ଆମେ ଜାଣିନୁ। ମୁଁ କହିଲି ତୁ ଜାଣିଛୁ, ତୁ ଭୋଜି କରୁଥିଲୁ, ତୁ ଡାକିକି ନେଇଛୁ, ଆସ ଭୋଜି ଖାଇକି ଆସିବା। ମୋ ପୁଅ ନାହିଁ। ମଙ୍ଗଳବାର ଗଲା, ବୁଧବାର ଗଲା, ଏଫଆଇଆର ଦେଲି, ରଖିଲା ନାହିଁ। ଫେର ଥରେ ଏସ୍ପିଙ୍କ ପାଖକୁ ଗଲି। ଏସ୍ପି ସେଠୁ ମନ ବୁଝିବାକୁ କହିଲେ ଯାହା ତମକୁ ମୁଁ ଟାଙ୍ଗି ଥାନାକୁ ଫୋନ୍ କରୁଛି, ତମେ ନେଇକି ଏଫଆଇଆର ଦିଅ। ଫେର ଏଫଆଇଆର ନେଇକି ହେଲେ ରଖିଲାନି। କହିଲା ମୁଁ ଏଫଆଇଆର ରଖିପାରିବିନି, ମୁଁ କାହା ନାଁରେ କେସ୍ କରିବିନି। ଆଉ ଯଦି ହିଁ କେସ୍ କରିବି, ସେ ପିଲା ଗୁଡ଼ାକ କହନ୍ତି କିଏ ବିଷ ଖାଇଦେବ, କିଏ ଦୌଡ଼ି ଦେଇଦେବ, କିଏ ଗାଡ଼ିରେ ଶୋଇବ। ମୁଁ କହିଲି ମୋ ପୁଅକୁ ତ ମାରିଦେଲେ, ସେ ବିଷ ଖାଇଲେ ଗାଡ଼ିରେ ଶୋଇଲେ ମୋର କ'ଣ ଯାଉଛି? ତୁ ତାହେଲେ ଆଇସି କେତେ ଟଙ୍କା ଖାଇଛୁ? ଯଦି ଟଙ୍କା କାହିଁ ଖାଇଛୁ, ତୁ ତାହେଲେ ଘରେ ବସୁନୁ କାହିଁକି? ୱାଇସ୍ ହେଇକି ଆସିଛୁ କାହିଁକି? ଆଜି ଯଦି ବିଶ୍ୱାଳ ବାବୁ ତୋ ଜାଗାରେ ଥାନ୍ତା, ଆଜି ମୋ କାମ ହାଇଲାଇଟ୍ କହିଛି ବି ହେଇଯାଇଥାନ୍ତା, ମୋ କେସ୍ କମ୍ପ୍ରମାଇଜ ହେଇଥାନ୍ତା, ମୋ ପୁଅକୁ ମର୍ଡର କେସ୍ରୁ ମୁକ୍ତ କରିଦେଇଥାନ୍ତେ ବିଶ୍ୱାଳ ବାବୁ। ଏତେ ମଜା ରଖିଥାନ୍ତେ। ନା ଯାଉନୁ ସେ ବିଶ୍ୱାଳକୁ କହିବୁ। ମୁଁ କହିଲି ବିଶ୍ୱାଳକୁ କହିବି, ତୁ କାହିଁ ଆସିଛୁ? ମୁଁ ବି କହିଛି ତୁ ତା କରିଛି। ଗୋଟେ ମା କାନ୍ଦୁଛି, ମତେ ନ୍ୟାୟ ଦଉନୁ ମୋ ପାଇଁ। ମୁଁ ଆସିଛି ଲାଷ୍ଟକୁ ହାଇକୋର୍ଟ ଆସିଛି ମୋ ପୁଅର ନ୍ୟାୟ ପାଇବାକୁ। ସେ ଶାନ୍ତି କୁମାର ବେହେରା ମତେ ଟଙ୍କା ଯାଚୁଛି, ବାରମ୍ବାର ଦିଥର କି ଯାଚୁଛି, ଟଙ୍କା ନିଏ 50,000 ନିଏ, ଲକ୍ଷେ ନିଏ, 5 ଲକ୍ଷ ନିଏ, 50। ଯଦି ଆଉ ବାରମ୍ବାର ଥାନା ଟିକେ ଆସିବୁ, ତୋ କଥା ମୁଁ କରିଦେବି, ଦେଖିବୁ କ'ଣ କରିବୁ, ଯାହା କରିବୁ, କୋଉଠିକି ଯିବୁ, ହାଇକୋର୍ଟ ଯା, ଜଜ୍ ଯା, ଡିଜି ଯା, ଡିଆଇଜି ଯା, ମୋର କେହି କିଛି କରିପାରିବେନି। ମୁଁ ଟଙ୍କା ଦେଇକି ଚାକିରି କରିଛି, ମୋତେ କହୁଛି, ଧମକ ଦଉଛି। ଫେରି ଏସ୍ପିଙ୍କ ପାଖକୁ ଆସିଲି। ଏସ୍ପି କହିଲେ କି ସାକ୍ଷୀ ଆଣିଛ? ମୁଁ କହିଲି ସାକ୍ଷୀ, ସେ କହିଲା କି ଆପଣଙ୍କ ପାଖକୁ ନେବା ପାଇଁ। ନା ସାକ୍ଷୀ ତାହେଲେ ସୁଶାନ୍ତ ବେହେରାକୁ ଦେଇଦେବ ନାକି, ମୁଁ କହିଦେଉଛି। ଫେର ସେଠିକି ଗଲି। 10-12 ଥର ମୁଁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ପାଣି ପଡ଼ିଗଲେ, ମୋ ପୁଅର ନ୍ୟାୟ ମିଳୁ। ମୁଁ ଆସିକି ବାରମ୍ବାର କହିଛି, ମୋର ଗୋଟିଏ ବୋଲି ପୁଅ, ମୋ ପୁଅକୁ ମାରିକିରି ଚପେଇ ଦେଲା। ଆଇସି ଟାଙ୍ଗି ଆଇସି ଟଙ୍କା ଖାଇକିରି ବସିଛି। ମତେ ବାରମ୍ବାର ଧମକ ଦଉଛି, କହୁଛି ଯା ଡିଜି ପାଖକୁ କଣ କରିବ, ଯା ହାଇକୋର୍ଟ ଯା, କଣ କରିବ। ମୁଁ ଟଙ୍କା ଦେଇ ଚାକିରି କରିଛି, ମୋ ଚାକିରି କେହି ନେଇପାରିବେନି।
ତୁ କ'ଣ କରିବୁ? ମୁଁ ବାରମ୍ବାର ଇଏ କରିବାରେ ମତେ କହିଲା କି ମାଉସୀ, ଟଙ୍କା ନେଇଯା, ଥିରି ହେଇକି ରହ। ଯଦି ଥିରି ହେଇକି ନ ରହିବୁ, ତାପରେ ଦେଖିବୁ କ'ଣ କରିବି ମୁଁ ତୋ ଅବସ୍ଥା ମୁଁ କ'ଣ କରିବି। ମତେ ଏମିତି ଧମକ ଦଉଛି। ମୁଁ ଆଉ କ'ଣ କରିପାରିଥାନ୍ତି? ଲାଷ୍ଟକୁ ଆସିଲେ ହାଇକୋର୍ଟରେ କେସ୍ କରିବା ପାଇଁକା ବାଧ୍ୟ। ମୋ ପୁଅକୁ ତ ପାଇବିନି, ମୋ ପୁଅର ନ୍ୟାୟ ପାଇବା ପାଇଁ ମୁଁ ରଖି ଅଛି। ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୋ ପୁଅର ନ୍ୟାୟ ଦରକାର।
ହଉ ମାଉସୀ, ଧନ୍ୟବାଦ।
ମୋ ପୁଅର ନ୍ୟାୟ।
ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋ ସହିତ ଆମର ସମସ୍ତ ଆସୋସିଏଟ୍ ବାବୁ, ସୁକାନ୍ତ ବାବୁ, ଅର୍ଜୁନ ବାବୁ, ସମସ୍ତ ଭାଇ ଓକିଲ ଭାଇ ବି ଅଛନ୍ତି। ତ ଆଜ୍ଞା ଦେଖନ୍ତୁ, ଆଜି ବର୍ତ୍ତମାନ ପୋଲିସ ଉପରେ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଇଛି। ତ ଆଜ୍ଞା, ଗରିବ ଲୋକମାନେ ନ୍ୟାୟ ପାଇବାକୁ ଯେତେବେଳେ ଥାନାକୁ ଯାଉଛନ୍ତି, ତାଙ୍କୁ କିପରି ଅପବ୍ୟବହାର କରାଯାଉଛି, ତାଙ୍କୁ କିପରି ଲାଞ୍ଚ ଯଚାଯାଉଛି, ଆଉ ତାଙ୍କୁ ମିଛ କେସ୍ରେ ଫସାଇବା ପାଇଁ କିପରି ପୋଲିସ ବାବୁମାନେ ଥ୍ରେଟେନ୍ ଦେଉଛନ୍ତି। ଆଉ ତା ସହିତ ଦେଖନ୍ତୁ, ଗୋଟେ ମର୍ଡ଼ର କେସ୍ ଯେତେବେଳେ ମାଉସୀଙ୍କ ପୁଅକୁ ମର୍ଡ଼ର କରାଯାଇଛି, ତ ପାଖାପାଖି 19 ଜଣ ମର୍ଡ଼ର କରିଛନ୍ତି ବୋଲି ମାଉସୀଙ୍କ ପାଖରେ ସେ ପ୍ରମାଣ ମଧ୍ୟ ଲାଗିଛି। ଆଉ ପୋଲିସର ଇନଭେଷ୍ଟିଗେସନ୍ କି ଯେଉଁଟା ସାଇଣ୍ଟିଫିକ୍ ଟିମ୍ ଯେଉଁଟା କିଛି ନ ପାଇପାରିଲା। ତ ଆଜ୍ଞା ଦେଖନ୍ତୁ, ମର୍ଡ଼ର ସ୍ପଟରୁ ତ ବର୍ତ୍ତମାନ ରକ୍ତ ଭିଜା ଗାମୁଛା, ଆଉ ତା ସହିତ ଯେଉଁମାନେ ଆକ୍ୟୁଜ୍ ତାଙ୍କର ଚପଲ, ଆଉ ଯେଉଁଟା ବିଷ ବଟଲ ଢାଳିକି ତାଙ୍କୁ ପଛରୁ ଆକ୍ରମଣ କରିଥିଲେ, ମୁଣ୍ଡ ଫଟେଇଥିଲେ, ତ ସେଇଟା ରକ୍ତ ଭିଜା ଗାମୁଛା ମଧ୍ୟ ମିଳିଛି ବିଷ ବଟଲ ସହକାରେ। ତ ଆଜ୍ଞା, ଯେତେବେଳେ ଟାଙ୍ଗି ଥାନାର ଦ୍ୱାରସ୍ଥ ଆମେ ହେଲୁ, ତ ସେତେବେଳେ ଟାଙ୍ଗି ଥାନାର ଆଇଆଇସି କହିଲେ, ସୁଶାନ୍ତ କୁମାର ବେହେରା, ତ କହିଲେ କି ନାଇଁ, ବର୍ତ୍ତମାନ ସେ ଦୋଷୀମାନେ ଧରା ପଡ଼ୁନାହାନ୍ତି। ତ ଆଜ୍ଞା, ଦୋଷୀ ଧରା ପଡ଼ିବା କି ନ ଧରା ପଡ଼ିବା ପୋଲିସର ସେଇଟା ହେଉଛି କର୍ତ୍ତବ୍ୟ କାମ। ତେଣୁ ପୋଲିସ ବର୍ତ୍ତମାନ 4 ମାସ ବିତି ଯାଇଥିଲେ ମଧ୍ୟ ନିଷ୍କ୍ରିୟତା ଅଛି। ବର୍ତ୍ତମାନ ଚାର୍ଜସିଟ୍ ଦେଇନାହିଁ, କୌଣସି ଜଣେ ଆକ୍ୟୁଜକୁ ଇନଭେଷ୍ଟିଗେସନ୍ କରିନାହିଁ କିମ୍ବା ତାଙ୍କୁ ବର୍ତ୍ତମାନ ଫେସ୍ ଟୁ ଫେସ୍ ଜେରା କରାଯାଇ ନାହିଁ କି କୌଣସି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇ ନାହିଁ। ତ ଆଜ୍ଞା ଦେଖନ୍ତୁ, ପୋଲିସ ମୋର କ୍ଲାଏଣ୍ଟକୁ, ଯେଉଁଟା ମାଉସୀଙ୍କୁ ବର୍ତ୍ତମାନ ଯାଚିଲା 50 ଲକ୍ଷ ଟଙ୍କା, ଯେଉଁଟା ମାନେ 50,000ରୁ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଟଙ୍କା ଯାଚିଲା ମାଉସୀଙ୍କୁ ଯେ କି ତମେ ପଇସା ନେଇ ଚୁପ୍ ହେଇ ବସିଯାଅ। ତ ମାଉସୀ ଯେତେବେଳେ ଖୋର୍ଦ୍ଧା ଏସ୍ପି ପାଖକୁ ଗଲେ, ତ ଏସ୍ପି ବି କହିଲେ ମୁଁ ଫୋନ୍ କରୁଛି, ସେ ତମ କଥା ବୁଝିବେ, କିଛି ବ୍ୟସ୍ତ ନାହିଁ। କିନ୍ତୁ ତାପରେ ଯେତେବେଳେ second time FIR, first time ରଖିନଥିଲେ, ସେକେଣ୍ଡ ଟାଇମ୍ ଯେତେବେଳେ ରଖିଲେନି, ତ ସେତେବେଳେ ଆଜ୍ଞା ଦେଖନ୍ତୁ, ମାଉସୀଙ୍କୁ ଗୋଟେ ତାଚ୍ଛଲ୍ୟ କରି କହିଲେ, ମୁଁ ପୋଲିସ, ମୋର କିଏ କ'ଣ କରିବ, କେଉଁ କୋର୍ଟ, କେଉଁ କଚେରୀ, କେଉଁ ଆଇନ କ'ଣ କରିବ, ତେଣୁ ମୁଁ ବର୍ତ୍ତମାନ ତୋ ପୁଅ ହତ୍ୟାକାରୀମାନଙ୍କୁ ଧରିପାରିବି ନାହିଁ। ତେଣୁ ଏଇ ଯେଉଁ କଥା କହିଲେ, ବର୍ତ୍ତମାନ ମାଉସୀ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଯେ କି ପୋଲିସ ନାଁରେ ଇନାକ୍ସନ୍ ଫାଇଲ୍ ହେଇଛି। ବର୍ତ୍ତମାନ ଅର୍ଡ଼ର ହେଲା ପରେ ସେମାନେ ପୁରା ଚିଇଁକି ଉଠିଛନ୍ତି, ଯେଉଁଟାକି ସମସ୍ତ ଓଡ଼ିଶାର ପୋଲିସ ବିଭାଗ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି।
ଆକ୍ୟୁଜ୍ ଏଗେନଷ୍ଟରେ କ'ଣ ସବୁ ଏଭିଡେନ୍ସ ଅଛି ଆପଣଙ୍କ ପାଖରେ?
ତ ଆଜ୍ଞା ଦେଖନ୍ତୁ, ଆକ୍ୟୁଜ୍ ବର୍ତ୍ତମାନ ଯେଉଁଠି ମାରିଥିଲେ, ତ ସେଠୁ ଜଣେ ବ୍ୟକ୍ତି ଆସି କହିଲା ତମ ପୁଅ ପାଣିରେ ଭାସୁଛି। ଯେ ଆଜ୍ଞା ଦେଖନ୍ତୁ, ଗୋଟେ ଗାଁରେ ପୁରା ବହୁତ ସଂଖ୍ୟାର ଲୋକ ଅଛନ୍ତି, ଜଣେ ବ୍ୟକ୍ତି କିପରି ତାଙ୍କ ପୁଅକୁ ସେ ସ୍ପଟରେ ଦେଖିଲା? ନମ୍ବର 1। ନମ୍ବର 2, ଯେଉଁ ଜାଗାରେ ପୁଅ ମୁଣ୍ଡ ଦେଖାଯାଉନଥିଲା, ଆଉ ଜଣେ ବ୍ୟକ୍ତି ଆସି କହିଲା ତମ ପୁଅ ପାଣିରେ ବୁସୁଛି, ତାର କପାଳ ଦେଖାଯାଉଛି। ତ ଆଜ୍ଞା ଦେଖନ୍ତୁ, ସମସ୍ତେ ରାସ୍ତା ଦେଖି ଯାଆନ୍ତି, କିଏ ପାଣିକି ଦେଖିବା କି କିଏ ମର୍ଡ଼ର ହେଇ ପଡ଼ିଛି ତାକୁ ଦେଖିବା, କାହାର ଲକ୍ଷ୍ୟ ନଥାଏ। ସେକେଣ୍ଡ କଥା, ଯେଉଁମାନେ ମାରିଛନ୍ତି ତାଙ୍କର ଚପଲ ମଧ୍ୟ ସେ ମର୍ଡ଼ର ସ୍ପଟରେ ରହିଛି, ଆଉ ତା ସହିତ ବିଷ ବଟଲ ମଧ୍ୟ ରହିଛି, ଆଉ ଯେଉଁଥିରେ ବାଡ଼େଇଥିଲେ ଗାମୁଛା, ରକ୍ତ ଭିଜା ଗାମୁଛା ମଧ୍ୟ ରହିଛି। ସେ ଗାମୁଛାଟି କାହାର, ରକ୍ତ କାହାର? ତେଣୁ ଏଇଟା ଗୋଟିଏ ସୁରାଗରୁ ମର୍ଡ଼ରର ଜିନିଷଟା ବାହାରି ପାରିବ ନିହାତି କ୍ରମେ, ଯଦି ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଯଦି ପ୍ରପର ଇନଭେଷ୍ଟିଗେସନ୍ କରିବେ, ତାହେଲେ ନିହାତି ଜଣେ ନିରୀହ ମା ନ୍ୟାୟ ପାଇପାରିବ, ଓଡ଼ିଶାବାସୀ ମଧ୍ୟ ନ୍ୟାୟ ପାଇପାରିବେ, ଆଉ ତା ସହିତ ପୋଲିସ ମଧ୍ୟ ସୁନା ପୁଅ ହେଇପାରିବ। ତ ନିହାତି କ୍ରମେ ଆଜି ଯେଉଁ ବୁଢ଼ୀ ମାଉସୀଙ୍କୁ ମାରିଦେବା କିମ୍ବା ବୁଢ଼ୀ ମାଉସୀ ନାଁରେ ମିଛ ମକଦ୍ଦମା କରିବା କିମ୍ବା ତାଙ୍କ ପୁଅର ହତ୍ୟାକାରୀଙ୍କୁ ଖୋଜିଲେ ତାଙ୍କୁ ଲାଞ୍ଚ ଯାଚିବା, ତ ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ବୁମେରାଙ୍ଗ ସୃଷ୍ଟି ହେଇଛି। ନିହାତି କ୍ରମେ ଇନାକ୍ସନ୍ ଫାଇଲ୍ ପରେ ଆମେ ଯଦି ୟା ପରେ କିଛି ସେମାନେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ମଧ୍ୟ କଣ୍ଟେମ୍ପ୍ଟ କରିବୁ।
କଟକରୁ ଜୟଦେବ ପାଢ଼ୀଙ୍କ ରିପୋର୍ଟ, ଆର୍ ଭଏସ୍।